हम लोग काट क्यों ले रहे हैं?
किसको काटेंगे? आप आएंगे।
ଦେଖନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟଟାକୁ ଆମେ ଅନର କରୁଛୁ, ତାକୁ ଖଣ୍ଡନ କରୁନାହୁଁ। କିନ୍ତୁ ଯେଉଁ ଭଳିଆ ଭାବରେ କେନ୍ଦ୍ର ସରକାର ତାଙ୍କର ଆଡ଼ଭୋକେଟ୍ ନିଯୁକ୍ତି ଦେଲେନି, ଏକତରଫିଆ ଫ୍ରି ଗୋଲମାଲ ସୁଯୋଗ ଦେଲେ ତାଙ୍କୁ, ତାକୁ ଆମେ ବିରୋଧ କରୁଛୁ। ଏବଂ କାଲି ଆମେ ପୁରା ଏଣ୍ଟାୟାର 10ଟା ରାଜ୍ୟରେ କାଲିଠୁ ଆମର ମୁଭମେଣ୍ଟଟା ଷ୍ଟାର୍ଟ ହେଇଗଲା। ଆଉ କଲେକ୍ଟର, ADM ଥ୍ରୁରେ ଆମେ ଦେଉଛୁ ମେମୋରାଣ୍ଡମ୍। ଏବଂ ତାପରେ ପରେ ଆମେ 8 ତାରିଖରେ ଦିଲ୍ଲୀରେ ଯନ୍ତର ମନ୍ତରରେ ଧାରଣାରେ ବସିବା ଆଉ ରାଷ୍ଟ୍ରପତି ଦେଖା କରିକି ତାକୁ ରିଭ୍ୟୁ ପିଟିସନ୍ କେମିତି ଫାଇଲ୍ କରାଯିବ, ତା ଲାଗି ଆମେ ପ୍ରେସରାଇଜ୍ କରିବା।
ଏପିଲ୍ କରାଯିବ ରିଭ୍ୟୁ କରିବା ପାଇଁ, ଯେହେତୁ ଏଇଟା ସେଡ୍ୟୁଲ୍ ଏରିଆର ଡିସିଜନଟା ନାହିଁ ନୁହଁ, ଏଇଟା ଇନ୍ ଜେନେରାଲ ଦିଆହେଇଛି। ଆଉ ଯେଉଁ ସ୍ପେସିଫିକ୍ କଣ୍ଡିସନ୍ସ ମ୍ୟାଚିଂ ହେବା କଥା ସେଇଟା ହେଇନି। 8 ତାରିଖରେ ଗୋଟେ ଧାରଣା ଇଏ ଟୋକେନ୍ ପାଇଁ ଦିଆହେବ, ତାପରେ ସେଠି ପ୍ରେସ୍ କନଫରେନ୍ସ ହେବ। ତା ପରବର୍ତ୍ତୀ ସମୟରେ ଗୋଟେ ଡେଟ୍ ଦିଆଯିବ। ଯଦି ସେ ଭିତରେ ଆମିକେବଲ୍ କିଛି ଯଦି କାମ କରା ନ ହୁଏ, ତାହେଲେ ଭାରତ ବନ୍ଦ ପାଇଁ ଆମେ ଆହ୍ୱାନ କରିବୁ।